ଡାକିଛୁ ଆଜି ଆମେ ଗୋଟେ ଡିଭୋସନାଲ୍ ଭଜନ ସଂନ୍ଧ୍ୟା ଗୋଟେ କରୁଛୁ ଆମେ, ଯେଉଁଟାକି ଆମେ ସବୁ ବର୍ଷ କରୁ। ତ ଏଥରକ ଆମେ ଯେଉଁ କରୁଛୁ, ଆମେ ଏଷ୍ଟିମେଟ୍ କରୁଛୁ ଗୋଟେ ବଡ଼ ଆକାରରେ କରିବା ପାଇଁ, ଯେଉଁଥିରେ କି ଆମେ ଏଷ୍ଟିମେଟ୍ କରୁଛୁ 15,000 to 20,000 ଭକ୍ତାଳୁ ଭକ୍ତଜନ ସବୁ ଆସିବେ। ତ ଆମେ ସବୁ ଗୋଟେ ଗୋଟେ ନାଦାନ ପରିନ୍ଦର ଜଣେ ଜଣେ ମେମ୍ବର, ଆଉ ଆମେ ଆଶା କରୁଛୁ ଯେମିତି ସବୁ ବର୍ଷ ଆମେ ଭଲସେ କରି ଆସିଛୁ, ଏଇ ବର୍ଷ ବି ଆମେ ଭଲସେ ଏଇଟା କରିପାରିବୁ। ଆଉ ଏଥିରେ ଆମେ ପାସେସ୍ ରଖିଛୁ, it's free of cost for everyone. ଆଉ ଭକ୍ତଜନଙ୍କ ମତ ଅନୁସାରେ ଆମେ ସମସ୍ତଙ୍କ ପାଇଁ ଫୁଡ଼ିଂ, ହାଇଜିନ୍ ବି ଦେଖିଛୁ, ପାର୍କିଂ ବି ସବୁକିଛି ଭଲସେ ଆରେଞ୍ଜମେଣ୍ଟ କରିବାକୁ ପୁରା ଚେଷ୍ଟା କରିଛୁ, ଯେଉଁଟାକି ଫୁଡ଼୍ ଷ୍ଟଲ୍ ଆମର ପେଡ଼୍ ଅଛି, ଯେ ଯେମିତି ଇଚ୍ଛା ଯାହାର ସେ ସେମିତି ଖାଇବେ। ଆଉ ସେ ଆମେ ଆଶା କରୁଛୁ ଯେମିତି ଗୋଟେ ଦିନର ଆମର ଏଇଟା ପ୍ରୋଗ୍ରାମଟା ଅଛି। ଆମର 3ଟା ବେଳୁ ଆରମ୍ଭ ହେବ, 10ଟା ଯାଏଁ ଚାଲିବ। ତାପରେ ଆମର ଆରତି ହେବ, ଆଉ ତା ମଝିରେ ଫୁଡ଼ିଂ ସବୁ ଚାଲୁଥିବ ଷ୍ଟଲ୍ଟା। ବାକି ମୂଳ ଲକ୍ଷ୍ୟ ଆମେ ବାସ୍ ଆମେ ଏଇଟା କରିବାକୁ ଚାହୁଁଛୁ, କାରଣ ଆମେ ଯେତିକି ଶ୍ରଦ୍ଧାଳୁ ଅଛୁ, ଏଇଟା ଗୋଟେ ଆମର ଖୁସି। ଖାଟୁଶ୍ୟାମ ବାବାଙ୍କୁ ଆମେ ଯେହେତୁ ମାନୁଛୁ, ଏଇଟା ଗୋଟେ ଆମର ଖୁସି ମିଶିକି କୀର୍ତ୍ତନ ଭଜନ କରିବାର। ତ ବାସ୍ ସେଇଟା, ଆଉ କିଛି ନାହିଁ।
ବଡ଼ ମନ୍ଦିର ଆମେ ନିର୍ମାଣ କରିବା ପାଇଁ ଇଚ୍ଛା କରୁଛୁ ଖାଟୁ ଶ୍ୟାମଜୀଙ୍କର। ବର୍ତ୍ତମାନ ଏଇନେ ଝାରପଡ଼ାରେ ଗୋଟେ ଅଲରେଡ଼ି ମନ୍ଦିର ଅଛି, ବଟ୍ ଆମେ ତାକୁ ବଡ଼ ଆକାରରେ ଆହୁରି ବି ବଡ଼ ମନ୍ଦିର କରିବା ପାଇଁ ଚେଷ୍ଟା କରୁଛୁ। ଖାଟୁ ଶ୍ୟାମଜୀ ହେଉଛନ୍ତି କୃଷ୍ଣଙ୍କର ହିଁ ରୂପ, ତ ଆମେ ଚାହୁଁଛୁ ସେଇଥିପାଇଁ ସମସ୍ତେ ଶ୍ରଦ୍ଧାଳୁ, not only Marwari caste by any other caste, ଯେତେ ଶ୍ରଦ୍ଧାଳୁ ଅଛନ୍ତି ଆମ ସାଙ୍ଗରେ ଯୋଡ଼ନ୍ତୁ ଆଉ ଖାଟୁ ଶ୍ୟାମଜୀଙ୍କର ଆମେ ସେଇଥିପାଇଁ ପ୍ରଚାର କରୁଛୁ।
ଅଧିକାଂଶ ଜାଗାରେ ଶୁଣିବାକୁ ମିଳେ ଯେ ଖଟୁଶ୍ୟାମଙ୍କ ଦରବାରକୁ ଗଲେ କେହି କେବେ ଖାଲି ହାତ ଫେରନ୍ତି ନାହିଁ।
ଦିଲ ହାରେ କା ସହାରା, ଏଇଟା ସତ କଥା। ହାରେ କା ସହାରା ବାବା ଶ୍ୟାମ ହମାରା। ଯେତେବେଳେ ଗୋଟେ ଲୋକ କିମ୍ବା କୌଣସି ବି ବ୍ୟକ୍ତି ସବୁ ଜାଗାରୁ ସେ ହାରିଯାଏ, ସେ ଲାଷ୍ଟକୁ ଭଗବାନଙ୍କୁ ହିଁ ଡାକେ ଯେ ପ୍ରଭୁ, ମୋତେ କେମିତି ଏଇ ଅସୁବିଧାରୁ ପାର ଲଗେଇ ଦିଅ। ତ ସେ ସମୟ ନିଶ୍ଚିନ୍ତ ଗୋଟିଏ ଡିଭାଇନ୍ ବ୍ଲେସିଂସ୍ ସେ ଭକ୍ତଟା ଅନୁଭବ କରେ। ଆଣ୍ଡ ଏଇଟା ହିଁ ହେଉଛି ଖାଟୁ ଶ୍ୟାମ ବାବାଙ୍କର ବି କୃପା କି ହାରେ କା ସାହାରା ବାବା ଶ୍ୟାମ ହମାରା। ତ ଆମେ ସେଇଥିପାଇଁ ଦିଲ କି ବାତ ସାଁୱରେ କେ ସାଥ୍ 2.0, ଏଇଟା ଆମର ସେକେଣ୍ଡ ଗ୍ରାଣ୍ଡ ଉତ୍ସବ ଅଛି, ଯାହାକି ବିଜେବି କଲେଜ ଗ୍ରାଉଣ୍ଡ କଳ୍ପନା ସ୍କୋୟାରଟି ହେବା ପାଇଁ ଯାଉଛି 22 ତାରିଖ ଦ୍ୱିପହର 3ଟାରୁ।
ଆଚ୍ଛା, ଆପଣଙ୍କ ଜୀବନରେ ସେମିତି କିଛି ନିଆରା ଅନୁଭୂତି ଅଛି କି ଖଟୁଶ୍ୟାମ ବାବାଙ୍କୁ ନେଇ?
ଖାଟୁ ଶ୍ୟାମ ବାବାଙ୍କୁ ନେଇ?
ଆପଣଙ୍କ ଜୀବନରେ କିଛି ଅନୁଭୂତି ଅଛି?
ନିଶ୍ଚିନ୍ତ। ଆମେ ଯେହେତୁ ପିଲାଦିନଠୁ ଖାଟୁ ଶ୍ୟାମ ବାବାଙ୍କୁ ପୂଜା କରି ଆସୁଛୁ, ତ ଯେତେବେଳେ ଆମେ ବି ଆମ ଜୀବନରେ କୌଣସି ବି ପ୍ରତି ଜିନିଷରେ ଆମକୁ ଲାଗିଛି ଯେ ଆମେ କରିପାରିବୁ କି ନ କରିପାରିବୁ, ସେ ଏକ୍ଜାମ୍ସ ହଉ କି କୌଣସି ବି ପ୍ରକାରର ଆମକୁ ଭୟ ଯଦି ମନରେ ଅଛି, ସବୁବେଳେ ଆମେ ବାବାଙ୍କର ସପୋର୍ଟଟା ପାଇଛୁ।